ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି ମୋ ସ୍କୁଲ ଅଭିଯାନ ପାଇଁ ବିଭାଗର ବିଜ୍ଞପ୍ତି। ସ୍କୁଲରେ କର୍ମଚାରୀ ନିଯୁକ୍ତ କରିପାରିବେ ପୁରାତନ ଛାତ୍ରଛାତ୍ରୀ। ଦେଖିବା କ'ଣ ରହିଛି ସୂଚନା। ଭୁବନେଶ୍ୱର, ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀ ନିଜ ସକ୍ଷମ ଅନୁସାରେ ସ୍କୁଲରେ କର୍ମଚାରୀ ନିଯୁକ୍ତ କରିପାରିବେ। ସ୍କୁଲରେ ଶୌଚାଳୟ ସଫାଠୁ ଆରମ୍ଭ କରି ସ୍କୁଲ ସୁରକ୍ଷା ପାଇଁ ଗାର୍ଡ ରଖିବାକୁ ନିଯୁକ୍ତି ଦେଇପାରିବେ। କମ୍ପ୍ୟୁଟର, ସ୍ପୋକନ୍ ଇଂଲିଶ, କଳା, ସଙ୍ଗୀତ, ନୃତ୍ୟ ତଥା ସ୍ୱତନ୍ତ୍ର କୋଚିଂ ପାଇଁ ପୁରାତନ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ସେମାନେ ପ୍ରଦାନ କରିଥିବା ଆର୍ଥିକ ଅନୁଦାନ ଭିତରେ ଏସବୁ ହୋଇପାରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମୋ ସ୍କୁଲ ଅଭିଯାନରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତିକୁ ଆହୁରି କ୍ରିୟାଶୀଳ କରିବାକୁ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। ସ୍କୁଲରେ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କିଭଳି ବ୍ୟକ୍ତିମାନେ ଯୋଡ଼ି ହୋଇପାରିବେ ସେ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ସ୍କୁଲର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀ ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି ସେଥିରେ ପାଠପଢ଼ା ବ୍ୟତୀତ ଭିତ୍ତିଭୂମିର ବିକାଶ ସହ ହଷ୍ଟେଲ, ଲ୍ୟାବ୍, ଲାଇବ୍ରେରୀ, ଇଣ୍ଟରନେଟ୍ ସୁବିଧା, କ୍ଲାସରୁମ୍ର ଉନ୍ନତି ହେବ। ଏହା ସହ ମଧ୍ୟାହ୍ନ ଭୋଜନର ମାନକୁ ବି ବୃଦ୍ଧି କରାଯାଇପାରିବ। ବିଭିନ୍ନ ଖେଳ ଓ କୋଚିଂର ସୁବିଧା ଦେଇପାରିବେ। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ବ୍ୟବସ୍ଥା କରିପାରିବେ। ସେମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ, ବିଭିନ୍ନ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶନ କରିବାର ବ୍ୟବସ୍ଥା କରିପାରିବେ। ବିଭିନ୍ନ ସୃଜନଶୀଳତା ବିକାଶ ପାଇଁ ପ୍ରଶିକ୍ଷଣ, କର୍ମଶାଳା ସହ ସ୍କୁଲରେ ବଗିଚା କରିବାକୁ ପ୍ରୋତ୍ସାହନ ମଧ୍ୟ ଦେଇପାରିବେ। ଏଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଯୋଡ଼ିବେ। ଏହା ସହ ଶୌଚାଳୟ ସଫା ପାଇଁ ଏଜେନ୍ସି ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି କରିପାରିବେ। ନ୍ୟୁଟ୍ରିସନାଲ ଗାର୍ଡନର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲୋକଙ୍କୁ ନିଯୁକ୍ତି ଦେଇପାରିବେ। ତେବେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଜିଲ୍ଲାପାଳଙ୍କ ଅନୁମୋଦନ ନେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ଉଲ୍ଲେଖ କରାଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା ଓଡ଼ିଶାର ସମସ୍ତ ସ୍କୁଲ ପାଇଁ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ବିଏଡ୍ ଶିକ୍ଷକ ସଙ୍ଘର ରଣହୁଙ୍କାର, ଟିଜିଟି ହାରରେ ଦରମା ପ୍ରଦାନ ନ କଲେ ଦୁର୍ବାର ଆନ୍ଦୋଳନ। ଦେଖିବା କ'ଣ ରହିଛି ସୂଚନା। ଭୁବନେଶ୍ୱର, ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ବିଏଡ୍ ଶିକ୍ଷକମାନଙ୍କୁ ନିଯୁକ୍ତି ଦିନଠାରୁ ଟିଜିଟି ହାରରେ ଦରମା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରାଥମିକ ବିଦ୍ୟାଳୟରୁ ଶତକଡ଼ା 30% ଟିଜି ଶିକ୍ଷକଙ୍କୁ ଉଚ୍ଚ ବିଦ୍ୟାଳୟକୁ ବରିଷ୍ଠତା ପରିବର୍ତ୍ତେ ମୂଳ ନିଯୁକ୍ତି ଆଧାରରେ ବିଭାଗୀୟ ପରୀକ୍ଷା କରାଇ ପଦୋନ୍ନତି କରା ନଗଲେ ଦୁର୍ବାର ଆନ୍ଦୋଳନ କରିବାକୁ ରାଜ୍ୟ ବିଏଡ୍ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରର ଶ୍ରମିକ ଭବନଠାରେ ରାଜ୍ୟ କାର୍ଯ୍ୟକାରିଣୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଉଚ୍ଚ ପ୍ରାଥମିକ ବ୍ୟବସ୍ଥାରେ ବିଏଡ୍ ଭିତ୍ତିରେ ନିଯୁକ୍ତି ଶିକ୍ଷକମାନଙ୍କ ସମସ୍ୟାକୁ ସରକାର କର୍ଣ୍ଣପାତ ନକରି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଓ ଶିକ୍ଷକ ସଂଗଠନର ପ୍ରରୋଚନାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷା ତାର ଗୁଣାତ୍ମକ ମୂଲ୍ୟବୋଧ ହରାଇ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କେବଳ ନାମକୁ ମାତ୍ର ତାର ଅସ୍ତିତ୍ୱ ବଜାୟ ରଖିବ, ଅନ୍ୟଥା ଏହା ଧ୍ୱଂସ ଦିଗରେ ଗତି କରି କେବଳ ନାମକୁ ମାତ୍ର ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ ହାତରେ କ୍ରୀଡ଼ାନକ ସାଜିବ ବୋଲି ରାଜ୍ୟ ସଂଘର ସଭାପତି ସରୋଜ କୁମାର ପଣ୍ଡା ଏବଂ ସାଧାରଣ ସମ୍ପାଦକ ରୂପେଶ କୁମାର ସାହୁ କହିଛନ୍ତି। ଏବଂ ସରକାରଙ୍କ ବିଏଡ୍ ଶିକ୍ଷକ ବିରୋଧୀ ନୀତିର ତୀବ୍ର ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସଂଘକୁ ତୃଣମୂଳ ସ୍ତରରୁ ମଜବୁତ କରି ସରକାରଙ୍କୁ ଘେରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କ ଧାରଣା। ଭୁବନେଶ୍ୱର, ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଗଣଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଶିକ୍ଷାମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୁର୍ବଳ ଶିକ୍ଷା ବ୍ୟବସ୍ଥାକୁ ନେଇ ଶିକ୍ଷା ବିଭାଗ ନିଷ୍ପତ୍ତିକୁ ସଂଗଠନ ତରଫରୁ ବିରୋଧ କରାଯାଇଛି। ସ୍କୁଲ ମିଶ୍ରଣ କାର୍ଯ୍ୟଧାରାଠାରୁ ବିରତ ରହିବାକୁ ସଂଗଠନ ରାଜ୍ୟ ନେତୃବୃନ୍ଦ ସରକାରଙ୍କଠାରେ ଦାବି କରିଛନ୍ତି। ଏହି ଧାରଣାରେ ରାଜ୍ୟ ସଭାପତି ବିଷ୍ଣୁ ମହାନ୍ତି, କାର୍ଯ୍ୟକାରୀ ସଭାପତି ରାଧାରମଣ ଷଡ଼ଙ୍ଗୀ, ଜନାର୍ଦ୍ଦନ ପତି, ସତ୍ୟାନନ୍ଦ ବେହେରା, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତଙ୍କ ସମେତ ଅନେକ ନେତୃବୃନ୍ଦ ସାମିଲ ହୋଇଥିଲେ। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି।
ଯୁକ୍ତ ଦୁଇ ପରୀକ୍ଷା କାର୍ଯ୍ୟସୂଚୀ କେବେ? ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆଜି ସରିବ ବିନା ଜୋରିମାନାରେ ଫର୍ମ ପୂରଣ। ଦେଖିବା କ'ଣ ରହିଛି ଅଧିକ ଅପଡେଟ୍ ବିଷୟରେ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା କାର୍ଯ୍ୟସୂଚୀ କେବେ ପ୍ରକାଶ ପାଇବ? ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବାକୁ ବସିଥିବା ବେଳେ ଏଭଳି ଚିନ୍ତାରେ ରାଜ୍ୟର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ସମେତ ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇ ସାରିଲାଣି। ହେଲେ ସିଏଚ୍ଏସ୍ଇ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅଭିଭାବକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯୁକ୍ତ ଦୁଇ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଦୁଇଟି ପର୍ଯ୍ୟାୟ ଫର୍ମ ପୂରଣ ଶେଷ ହୋଇଛି। ବିନା ଜୋରିମାନା ଓ 50 ଟଙ୍କା ଜୋରିମାନା ଦେଇ ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ଏବେ 350 ଟଙ୍କା ଜୋରିମାନା ଦେଇ ପିଲାମାନେ ଫର୍ମ ପୂରଣ କରୁଛନ୍ତି। ସେହିପରି ରେଗୁଲାର ଛାତ୍ରଛାତ୍ରୀଙ୍କ ବିନା ଜୋରିମାନାରେ ଫର୍ମ ପୂରଣ ଫେବୃଆରୀ 24 ତଥା ବୁଧବାର ଶେଷ ହେବ। ମାର୍ଚ୍ଚ 6 ତାରିଖ ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିବ। ତେବେ ଆଜି ପର୍ଯ୍ୟନ୍ତ ପରୀକ୍ଷା କାର୍ଯ୍ୟସୂଚୀ ଜାରି ହେଉନଥିବାରୁ ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଘୋଷଣା ଅନୁଯାୟୀ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପୂର୍ବରୁ ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଏଥର ପାଠ୍ୟକ୍ରମକୁ ହ୍ରାସ କରାଯିବା ସହ ପ୍ରଶ୍ନପତ୍ର ପାଟର୍ଣ୍ଣ ପରିବର୍ତ୍ତନ ହୋଇଛି। ତେଣୁ ପରୀକ୍ଷା ପ୍ରସ୍ତୁତି ପାଇଁ ଆଗୁଆ କାର୍ଯ୍ୟସୂଚୀ ଜାରି ହେବାର ଆବଶ୍ୟକତା ରହିଛି। ପରୀକ୍ଷା ସୂଚୀ ବାହାରିବା ପରେ ପିଲାମାନେ ଯେଉଁ ବିଷୟରେ ଦୁର୍ବଳ ରହିଥିବେ, ସେଥିପ୍ରତି ପ୍ରାଥମିକତା ଦେଇ ପାଠ ପଢ଼ିବେ। ବିଶେଷ କରି ଇଂରାଜୀ, ଗଣିତ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଭଳି ଜଟିଳ ବିଷୟ ନେଇ ପିଲାମାନେ ଚିନ୍ତାରେ ରହିଥିବା ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତିକୁ ନେଇ ସିଏଚ୍ଏସ୍ଇ ପରୀକ୍ଷା ପରିଚାଳନା କମିଟିରେ ବିବାଦ ଦେଖାଦେଇଛି। ତିନିଥର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ରୂପ ନେଇପାରୁନାହିଁ। ତାରିଖ ବଦଳାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରୁଛି। ଯେଉଁଥିପାଇଁ ଦିନ ଗଡ଼ୁଥିଲେ ମଧ୍ୟ ପରୀକ୍ଷା କାର୍ଯ୍ୟସୂଚୀ ସ୍ଥିର ହୋଇପାରୁନାହିଁ। ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ପରୀକ୍ଷା ଦେବାକୁ ଥିବା ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏହା ନିହାତି ଏକ ବଡ଼ ଅପଡେଟ୍ ବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ, ଫି କୋହଳ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। କୋହଳ ଫି ଦେଉନାହାନ୍ତି ଅମାନିଆ ଅଭିଭାବକ। ଦେଖିବା ଏ ସମ୍ପର୍କରେ ଅଧିକ ସୂଚନା। ଭୁବନେଶ୍ୱର, କରୋନା ସଂକ୍ରମଣ ଯୋଗୁଁ ଅଭିଭାବକଙ୍କ ସ୍ଥିତି ଦୋହଲି ଯାଇଛି। ପିଲାଙ୍କ ସ୍କୁଲ ଫି ଦେବା ଲାଗି ସେମାନେ ଏବେ ସକ୍ଷମ ନୁହନ୍ତି। ତେଣୁ ସ୍କୁଲ ଫି କୋହଳ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାନୁଆରୀ ମାସରେ ବିଜ୍ଞପ୍ତି ପ୍ରକାଶ କରାଯାଇ ଘରୋଇ ବିଦ୍ୟାଳୟଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଥିଲା। ତେବେ ହାଇକୋର୍ଟଙ୍କ ରାୟ ଉପରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିକୁ ରାଜଧାନୀର ଅଧିକାଂଶ ଘରୋଇ ବିଦ୍ୟାଳୟ ପାଳନ କରୁନଥିବା ଏବେ ନଜରକୁ ଆସିଛି। ଡଜନରୁ ଅଧିକ ନାମକରା ବିଦ୍ୟାଳୟ ଖୁଲମଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି। ସ୍କୁଲ ଫି ଦାଖଲ କରିବାକୁ ଅଭିଭାବକଙ୍କୁ ଚାପ ପକାଉଛନ୍ତି। କେତେକ ବିଦ୍ୟାଳୟ ସବୁ ସୀମା ଟପିଯାଇ ଜୋର ଜବରଦସ୍ତ ଫି ଆଦାୟ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବଡ଼ଗଡ଼, ଚନ୍ଦ୍ରଶେଖରପୁର, ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା କିଛି ନାମକରା ବିଦ୍ୟାଳୟ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ମନଇଚ୍ଛା ଅଭିଭାବକଙ୍କୁ ବିଭ୍ରାନ୍ତି କଲାଭଳି ସ୍ଲାବ୍ ତିଆରି କରି ଫି ଆଦାୟ କରୁଥିବା ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା କ୍ଷଣି କେତେକ ବିଦ୍ୟାଳୟ ଏ ଦିଗରେ ପଦକ୍ଷେପ ନେଇଥିଲେ। ଫି କୋହଳ ନେଇ ଅଭିଭାବକଙ୍କୁ ଅବଗତ କରାଯାଇଥିଲା। ତେବେ କିଛି ବିଦ୍ୟାଳୟ ଅଭ୍ୟାସଗତ ଭାବେ ବିଶୃଙ୍ଖଳା ଜାରି କରିଚାଲିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ନ ମାନି ଅଭିଭାବକଙ୍କୁ ହଇରାଣ କରୁଛନ୍ତି। ତେଣୁ ଏ ବିଭାଗ ଏ ଦିଗରେ ପଦକ୍ଷେପ ନେଉ। ବିଜ୍ଞପ୍ତିକୁ 100% କାର୍ଯ୍ୟକାରୀ ସହ ଅମାନିଆ ସ୍କୁଲର ମାନ୍ୟତା ବା ସ୍ୱୀକୃତି ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପକ୍ଷରେ ଫେବୃଆରୀ 25ରୁ ରାଜଧାନୀର କେତେକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକମାନେ ଆମରଣ ଅନଶନ କରିବାକୁ ଚେତାବନୀ ଦେବା ପରେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଅଭିଭାବକ ମହାସଂଘର ପ୍ରତିନିଧିଙ୍କ ସହ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ର, ବ୍ଲକ ଶିକ୍ଷାଧିକାରୀ ସନ୍ତୋଷ କୁମାର ରାଉତ ପ୍ରମୁଖ ଆଲୋଚନା କରିଛନ୍ତି। ଫି ଛାଡ଼ ବିଜ୍ଞପ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ସହ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଅଭିଭାବକଙ୍କ ଆମରଣ ଅନଶନକୁ ଏବେ ସ୍ଥଗିତ ରଖାଗଲା ବୋଲି ମହାସଂଘର ସହ ଅଧ୍ୟକ୍ଷ ଭୂମୋହନ ପଟ୍ଟନାୟକ, ପ୍ରସନ୍ନ ବିଷୋୟୀ, ସତ୍ୟବ୍ରତ ପରିଜା, ପ୍ରଦୀପ୍ତ ମିଶ୍ର, ଶିଶିର ସାହୁ, ଆଶୁରଞ୍ଜନ ମହାନ୍ତି, ଅଶୋକ ପଟ୍ଟନାୟକ ପ୍ରମୁଖ କହିଛନ୍ତି। ସେପଟେ କେତେକ ଘରୋଇ ବିଦ୍ୟାଳୟ ବି ଅଭିଭାବକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କରୋନା ସମୟରେ ପିଲାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଗଲା। ପିଲାଙ୍କୁ ଅନଲାଇନରେ ଶିକ୍ଷା ମଧ୍ୟ ଦିଆଗଲା। ଦିନରାତି ଏକ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପଢ଼ାଇଲେ। ସରକାରଙ୍କ ବିଜ୍ଞପ୍ତି ପରେ କୋହଳ ଫି ଦାଖଲ କରିବାକୁ ଅଭିଭାବକଙ୍କୁ ବାରମ୍ବାର କୁହାଗଲାଣି। ତାପରେ ବି କେତେକ ଅମାନିଆ ଅଭିଭାବକ ଫି ଦେଉନାହାନ୍ତି। ତେଣୁ ପିଲାଙ୍କୁ ଅନଲାଇନ୍ ଶିକ୍ଷା ଦେବା ନେଇ ଏବେ ସମସ୍ୟା ସୃଷ୍ଟି ହେଉଛି। ପ୍ରଶାସନ ଏ ଦିଗରେ ବି ପଦକ୍ଷେପ ନେବା ଉଚିତ। ତ ଏହା ନିହାତି ଏକ ବଡ଼ ଅପଡେଟ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅନ୍ତିମ ଅପଡେଟ୍ ରହିଛି, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିଜାଇନକୁ ଅନୁମୋଦନ, ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ବ୍ୟବସ୍ଥା ରହିବ। ଦେଖିବା ଏ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟର ରୂପରେଖ ସମ୍ପର୍କରେ ଆଜି ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏକ ଉପସ୍ଥାପନା କରାଯାଇଥିଲା। ପୁରୀ ଜିଲ୍ଲାର ସତ୍ୟବାଦୀ ସ୍ଥିତ ପ୍ରସିଦ୍ଧ ବନ ବିଦ୍ୟାଳୟରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବନ ବିଦ୍ୟାଳୟ ପରିସରରେ ଏହି ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏହାର ମର୍ଯ୍ୟାଦାକୁ ବହୁଗୁଣିତ କରିବ ବୋଲି ଆଶା କରାଯାଏ। ତେବେ ଏହି ନୂତନ ବିଶ୍ୱବିଦ୍ୟାଳୟର ଡିଜାଇନ୍ ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଏଠାରେ ଶାନ୍ତ, ସ୍ନିଗ୍ଧ ଓ ମୁକ୍ତ ପରିବେଶ ମଧ୍ୟରେ ଉତ୍ତମ ଶୈକ୍ଷିକ ଅନୁଭବ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଗବେଷଣା କରିବାର ବ୍ୟବସ୍ଥା ମଧ୍ୟ ରହିବ। ଏହି ଡିଜାଇନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏହାର ନିର୍ମାଣର ବିସ୍ତୃତ ଯୋଜନା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ। ଉତ୍କଳମଣିଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଥିଲା ସ୍ୱାଧୀନତା ସଂଗ୍ରାମ ସମୟର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ। ବକୁଳ ଓ ଛୁରିଆନା ବୃକ୍ଷ ଛାୟାରେ ମୁକ୍ତ ପରିବେଶ ମଧ୍ୟରେ ଏହି ବିଦ୍ୟାଳୟ ଗଢ଼ି ଉଠିଥିଲା। ଏଥିରେ ଓଡ଼ିଶାର ବହୁ ବିଖ୍ୟାତ ବ୍ୟକ୍ତି ଅଧ୍ୟୟନ କରି ପରବର୍ତ୍ତୀ ସମୟରେ ରାଜ୍ୟର ଗୌରବକୁ ବୃଦ୍ଧି କରିଥିଲେ। ଏହା ଥିଲା ଏକ ଆଦର୍ଶ ବିଦ୍ୟାଳୟ, ମଣିଷ ତିଆରି କାରଖାନା। ସ୍ୱାଧୀନତା ଯୁଗର ପଞ୍ଚସଖା ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରି ଉତ୍କଳ ଜନନୀଙ୍କ ସୁଯୋଗ୍ୟ ସନ୍ତାନମାନଙ୍କ ମାର୍ଗଦର୍ଶନରେ ଦେଶଭକ୍ତି, ସେବା, ପ୍ରଜ୍ଞା ଓ ଜାତୀୟତାର ମହାନ ଶିକ୍ଷାନୁଷ୍ଠାନ ଭାବେ ଏହା ପ୍ରସିଦ୍ଧି ଲାଭ କରିଥିଲା। ସେହି ଐତିହାସିକ ବନ ବିଦ୍ୟାଳୟରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟର ନିଶ୍ଚିତ ଭାବରେ ଏକ ଅନନ୍ୟ ଉଦ୍ୟମ। ଓଡ଼ିଆ ଭାଷା ଷଷ୍ଠ ଭାରତୀୟ ଭାଷା ଭାବରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ଓଡ଼ିଆ ଭାଷାର ଅତୀତ ଅତ୍ୟନ୍ତ ସମୃଦ୍ଧ। ଓଡ଼ିଆ ଭାଷାରେ ଅନେକ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଛି। ଏହି ବୈଠକକୁ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ସଞ୍ଚାଳନ କରିଥିଲେ। ଏଥିରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପି.କେ. ଜେନା ଏବଂ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଓ ଶାସନ ସଚିବମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।